ଯୋଉ ବଜା ବଜଉଛି ପାଦ ଉଠୁନି। ହେ ସାହୁ ସାହୁ ସେ ମାନେ ଏପଟେ ଦେବ ମୁଇଁ ଆଜ୍ଞା ସୁନା ମୁଇଁ ଓ ଗାଁ କୋଉଟା ମନେ ପଡୁନି। ସାକସିଂହ ଗାଁରୁ ଆଜ୍ଞା ଛାଟ ଘର ପୁଅ, ଏଟା ଗୋଟେ ଭାଇ ଜୁହାର କରିଦିଅ। ଏ ଶୁଣୁ, ରାଧା କୃଷ୍ଣଙ୍କର ଆଜି ଯାତ୍ରା ହଉଛି, ବୁଝିଲୁ? ଶୁଣୁ, ସାହୁ କହିଛନ୍ତି କିରେ ଛାଟ ଘର ପୁଅ। କହିଲେ ଆଜ୍ଞା କି ହେଲା? କହିଲେ ରାଧା କୃଷ୍ଣ ଯାତ୍ରା ଚାଲିଛି, ଆଉ ବାଦ୍ୟ ଖଣ୍ଡ ବଜେଇବୁ, ଆଉ ବାଦ୍ୟ ଖଣ୍ଡ ବଜେଇବୁନି? ତୁ କୁଆଡ଼େ ଯାଇଥିଲୁ କିରେ? ଶୋଇ ପଡ଼ିଥିଲୁ। ହଉ, ଟିକେ ଢୋଲ ବାଦ୍ୟ ଖଣ୍ଡ ବଜାବା। ଏଇଟା ବାହାର ହଉ ଦେ। ଏ ମୋର ସାହୁ ସାନ୍ତାଣୀ ମାନେ ଗାଁରେ ଆଜ୍ଞା ରାଧା କୃଷ୍ଣଙ୍କର ମଣ୍ଡପରେ ପୂଜା ଚାଲିଛି, ତେଣୁକରି ବାଦ୍ୟ ଖଣ୍ଡେ ଆଜି ହେବ। ଆପଣମାନଙ୍କ ସମସ୍ତଙ୍କୁ ସେଇ ରାଧା କୃଷ୍ଣ ବିରାଜମାନ କରି ସମସ୍ତଙ୍କର ମଙ୍ଗଳ କାମନା କରିବେ। ମନ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ। ଏ ଶୁଣ ଶୁଣ ଶୁଣ, ମୋର ସାହୁ ସାନ୍ତାଣୀ ମାନେ ଶୁଣ। ରେ ପୁଅଟା କି ଗାଁରେ ମନେ ପଡୁନି। ନେହୁଡ଼ି ଓ ନୂଆପଡ଼ା, ଏ ନୂଆପଡ଼ା ନେହୁଡ଼ି ଗାଁରେ ଆଜି ଅଷ୍ଟମୀ ଉପଲକ୍ଷେ ରାଧା କୃଷ୍ଣଙ୍କର ଯାତ୍ରା ଚାଲିଛି। ତେଣୁକରି ଏ ଯାତ୍ରା ଉତ୍ସବରେ ଏରା କହିଲେ ଦି ଜଣ ବାଜ କରିବେ। ଏରା କୁଆଡ଼େ ଆଇଛି କିରେ? ସୁଲଟା ସହିତ ହବ ସାକ ସିଙ୍ଗା ହେଇନାହାନ୍ତି, ଆଜି ହେବେ ଆଉ। ତେଣୁକରି ଏ ସାହୁ ସାନ୍ତାଣୀ ମାନେ ଏ ଦଣ୍ଡବାଦକୁ ଉପଭୋଗ କରିବାକୁ ହେଲେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବ।